ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତ ଅଶରଣ ଶରଣ କୋଟି କୈବଲ୍ୟନାଥ ମୋ କାଳିଆ ସାଆନ୍ତଙ୍କର ଚରଣାର ବିନ୍ଦରେ ଦଣ୍ଡବତ ଜଣାଇ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଜଗତର ନାଥ ଜଗନ୍ନାଥ, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତମାନଙ୍କର ଆଗମନ ଶ୍ରୀକ୍ଷେତ୍ରକୁ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଏତେ ବଡ଼ ଠାକୁରଙ୍କର ପାଖରେ ଭୋଗ ହେବା ପାଇଁ, ମହାପ୍ରସାଦ ବନେଇବା ପାଇଁ ବ୍ୟବହାର ହେଉଥିବା ରୋଷଶାଳା ବିଷୟରେ? କୋଟି ବ୍ରହ୍ମାଣ୍ଡର ନାୟକ ଅବ୍ୟକ୍ତ ବ୍ରହ୍ମଙ୍କ ସାକାର ଶ୍ରୀବିଗ୍ରହ ହେଉଛି ଦିବ୍ୟ ନୀଳାଚଳ ଧାମରେ ପୂଜିତ ଦାରୁ ବ୍ରହ୍ମ। ନଶ୍ୱର ଦାରୁ ମଧ୍ୟରେ ବ୍ରହ୍ମଙ୍କର ଆରପତ୍ତ ହୋଇ ଦାରୁ ବ୍ରହ୍ମ ରୂପେ ମହିମାମୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପେ ନୀଳାଚଳ ଧାମରେ ଦାରବୀ ଲୀଳା ରଚନା କରି ପତିତମାନଙ୍କୁ ପାବନ କରି ପତିତ ପବନ ନାମରେ ମଧ୍ୟ ମହିମାନ୍ୱିତ। 33 କୋଟି ଦେବତାଙ୍କ ମଧ୍ୟରେ ଦାରୁବ୍ରହ୍ମ ହେଉଛନ୍ତି ସର୍ବଶ୍ରେଷ୍ଠ ଉପାସ୍ୟ ଦେବତା। କୋଟି ଦେବତାଙ୍କ ପାଖରେ ସମର୍ପିତ ନୈବେଦ୍ୟ ପ୍ରସାଦ ହୋଇଥିବା ବେଳେ କେବଳ ଦାରୁବ୍ରହ୍ମଙ୍କ ନିକଟରେ ସମର୍ପିତ ନୈବେଦ୍ୟ ହିଁ ଶ୍ରୀ ମହାପ୍ରସାଦ ଉପବାଚ୍ୟ। ଆଜିର ଭିଡ଼ିଓରେ ଜାଣିବା ଜଗନ୍ନାଥଙ୍କର ରୋଷେଇ ଘର ବିଷୟରେ କିଛି ଜଣା ଅଜଣା କଥା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ ମନ୍ଦିରର ରୋଷେଇ ଘର ଦୁନିଆର ସବୁଠାରୁ ବଡ଼ ରୋଷେଇ ଘର ଅଟେ। ପରମ୍ପରା ଅନୁଯାୟୀ ମନ୍ଦିରର ରୋଷେଇ ଘରେ ପ୍ରସ୍ତୁତ ହେଉଥିବା ସମସ୍ତ ମହାପ୍ରସାଦ ଦେବୀ ମହାଲକ୍ଷ୍ମୀଙ୍କର ତଦାରଖରେ ହୋଇଥାଏ। ରୋଷଶାଳାର ଅବସ୍ଥିତି ବିଶ୍ୱ ପୂର୍ବ ଦକ୍ଷିଣ ଅର୍ଥାତ୍ ଅଗ୍ନିକୋଣରେ ଭାରତ, ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ, ପୁରୀର ଅଗ୍ନିକୋଣରେ ଶ୍ରୀବସ୍ତ୍ରଶାଳ ରୀତିରେ ନିର୍ମିତ ବଡ଼ ଦେଉଳ ଏବଂ ବଡ଼ ଦେଉଳର ଅଗ୍ନିକୋଣରେ ରୋଷଶାଳା, ଯେଉଁଠାରେ ଶ୍ରୀମନ୍ଦିର ନିର୍ମାଣ କାଳରୁ ଅଗ୍ନି ପ୍ରଜ୍ୱଳିତ ହୋଇଥାଏ। ଶ୍ରୀମନ୍ଦିର ରୋଷଘରେ ସ୍ୱତଲିପି ମୁତାବକ 240ଟି ଚୁଲି ଅଛି ଓ ସେଥିମଧ୍ୟରୁ ଚୁଲି କୋଠଭୋଗ ଚୁଲି ରୂପେ ପରିଚିତ। ମହାପ୍ରଭୁମାନଙ୍କ ପାଖରେ ଭୋଗ ଲାଗିର ସମୟ ପ୍ରଥମରେ ଗୋପାଳ ବଲ୍ଲଭ ଭୋଗ, ଯାହା ଏହା ସକାଳ 8ଟା 30 ମିନିଟରେ ହୋଇଥାଏ। ଦ୍ୱିତୀୟରେ ସକାଳ ଧୂପ, ଏହା 10ଟା ସମୟରେ ହୋଇଥାଏ। ତୃତୀୟରେ ଭୋଗ ମଣ୍ଡପ ଭୋଗ, ଏହା ସକାଳ 11ଟା ସମୟରେ ହୋଇଥାଏ। ସେହିପରି ମଧ୍ୟାହ୍ନ ଧୂପ 12ଟା 30ରୁ 1 ଭିତରେ ହୋଇଥାଏ। ସେହିପରି ସନ୍ଧ୍ୟା ଧୂପ ସନ୍ଧ୍ୟା 7ଟାରୁ 8ଟା ଭିତରେ ହୋଇଥାଏ। ତାପରେ ରହିଛି 6ରେ ବଡ଼ ଶୃଙ୍ଗାର ଭୋଗ, ବଡ଼ ଶୃଙ୍ଗାର ଭୋଗ ଯାହାକି ରାତି 11ଟା ସମୟରେ ହୋଇଥାଏ। ଯଦି ପ୍ରସ୍ତୁତ ଖାଦ୍ୟରେ କୌଣସି ଭୁଲ ଭଟକା ହୋଇଯାଇଥାଏ, ତେବେ ମନ୍ଦିର ନିକଟରେ କୁକୁରର ଛାଇ ଦେଖାଯାଏ ଓ ଏଭଳି ହେଲେ ସମସ୍ତ ଖାଦ୍ୟ ପୋତି ଦିଆଯାଇଥାଏ ଏବଂ ନୂତନ ଖାଦ୍ୟ ପ୍ରସ୍ତୁତ କରାଯାଏ। ଏହିପରି ଆଗରୁ ବହୁବାର ଦେଖିବାର ନଜର ମଧ୍ୟ ରହିଛି। ରୋଷେଇ ଘରେ ନିର୍ମିତ ସମସ୍ତ 56 ପ୍ରକାର ଖାଦ୍ୟ ଶାକାହାରୀ ଅଟେ ଏବଂ ଏଠି କୂଅ ଅଛି, ଯାହାର ନାମ ଗଙ୍ଗା ଯମୁନା। ଏହି କୂଅରୁ ପାଣି କଢ଼ାଯାଇ ମାଟି ପାତ୍ରରେ ରୋଷେଇ କରାଯାଏ। ଏଠାରେ ପ୍ରସ୍ତୁତ ହେଉଥିବା ମୁଖ୍ୟ ଭୋଗ ହେଉଛି କୋଠ ଭୋଗ ଓ ଅଭଡ଼ା, ଯାହା ଜଗନ୍ନାଥ ଏବଂ ଅନ୍ୟ ଦେବାଦେବୀଙ୍କୁ ମଧ୍ୟାହ୍ନରେ ପ୍ରଦାନ କରାଯାଏ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଭୋଗରେ ଦେଶୀ ଆଳୁ, କଖାରୁ, କଞ୍ଚା କଦଳୀ, ପଣସ, ମୂଳା, ପୋଟଳ, ଶିମ୍ବ, କାଙ୍କଡ଼, ଜହ୍ନି, ବାଇଗଣ, ସାରୁ, କନ୍ଦମୂଳ, ଅଦା, ଧନିଆ ପତ୍ର, ନଡ଼ିଆ ପ୍ରଭୃତି ଡାଲମା ଓ ତରକାରୀ ଇତ୍ୟାଦିରେ ବ୍ୟବହାର କରାଯାଇଥାଏ। କୋଶଳା, ଲେଉଟିଆ, ଅଗସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗ ଭୋଗରେ ବ୍ୟବହାର କରାଯାଏ ନାହିଁ। ଶ୍ରୀମନ୍ଦିରରେ ସେହିଭଳି ମସଲା ହିସାବରେ ଜିରା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ହେଙ୍ଗୁ, ପାନମଧୁରୀ ଇତ୍ୟାଦି ଭୋଗରେ ବ୍ୟବହାର କରାଯାଇଥାଏ। କେବଳ ଶୁଦ୍ଧ ଘିଅରେ ଭୋଗ ପ୍ରସ୍ତୁତି କରାଯାଏ। ମନ୍ଦିର ମଧ୍ୟକୁ ବିଲାତି ଆଳୁ, ଟମାଟୋ, ସଜନା ଛୁଇଁ, ଅମୃତଭଣ୍ଡା, ଲାଉ, ଭେଣ୍ଡି, ପିଆଜ, ରସୁଣ, ଝୁଡ଼ଙ୍ଗ, କ୍ୟାପ୍ସିକମ୍, କଞ୍ଚାଲଙ୍କା, ଫୁଲ ଏବଂ ପତ୍ରକୋବି, କଲରା, ବିଟ୍, ଗାଜର, ମଟର, ପିଆଜ ସଣ୍ଡା ଇତ୍ୟାଦି ନିଷେଧ ଅଟେ। ମସଲା ହିସାବରେ ଲଙ୍କାଗୁଣ୍ଡ, ଗରମ ମସଲା, କଳା ଜିରା, କାଜୁ, ଗୁଜୁରାତି ମଧ୍ୟ ନିଷେଧ ଅଟେ। ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ ହୋଇସାରିଲା ପରେ ଏହାକୁ ଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ ଏବଂ ଏହା ମହାପ୍ରସାଦ ହୋଇଯାଏ ଓ ଏହି ମହାପ୍ରସାଦ ଆନନ୍ଦ ବଜାରରେ ବିକ୍ରି କରାଯାଏ। ଆନନ୍ଦ ବଜାରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତମାନେ ଏକାଠି ବସି ମହାପ୍ରସାଦ ସେବନ କରିଥାନ୍ତି। ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା ଭୋଗକୁ ଦୁଇ ଭାବରେ ବିଭକ୍ତ କରାଯାଇଛି। ଏକରେ ଶଙ୍କୁଡ଼ି ଓ ଦୁଇରେ ନିଶଙ୍କୁଡ଼ି ଭୋଗ ହୋଇଥାଏ ଏବଂ ଶଙ୍କୁଡ଼ି ଭୋଗରେ ସାଧା ଅବଢ଼ା, ଘିଅ ଅନ୍ନ, ଅନ୍ନ, ଖେଚୁଡ଼ି, କାନିକା, ରସାବଳି, ଡାଲି, ଡାଲେମା, ବେସର, ମହୁର, ଶାଗ, ଖଟା ଇତ୍ୟାଦି ରହିଥିବା ବେଳେ ନିଶଙ୍କୁଡ଼ି ଭୋଗ ମଧ୍ୟରେ ଖଜା, ଗଜା, କାକେରା, ଆରିସା, ଲଡ଼ୁ, ଚକୁଳି, ପୁଳି, ନାଡ଼ି, ବଡ଼ି, ତିପୁରି, ମାଠିପୁଳି, ଚଢ଼େଇ ନଦା, ମନୋହରା, ଝିଲି, ଅମାଲୁ ଇତ୍ୟାଦି ରହିଅଛି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁମାନଙ୍କ ପାଖରେ ଭୋଗ ଲାଗି ହେଉଥିବା 56 ଭୋଗର ନାମ ଆସନ୍ତୁ ଜାଣିବା। ଖଜା, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କେଳି, କୋରା, ଖଇରଚୂଳ, ଅଟକାଳି, କ୍ଷୀରି, କ୍ଷୀରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଧୁଉଳା, ଚିତଉ, ଛୁଞ୍ଚିପତ୍ର, ଜେନାମଣି ପିଠା, ଜଗନ୍ନାଥ ବଲ୍ଲଭ, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତ୍ରିପୁରୀ, ଚକୁଳି, କାତି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ, ଭଜା, ମଣ୍ଡା, ମନୋହରା, ମହାଦେଇ, ମାଣ୍ଡୁଆ, ମୋହନ ଭୋଗ, ହଂସବଲ୍ଲଭ, ରାଧାବଲ୍ଲଭ, ଲଡ଼ୁ, ଲହୁଣୀ ଖୁଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀଆ, ରସାବଳି ଇତ୍ୟାଦି 56 ପ୍ରକାର ଭୋଗ, ଯାହା ମହାପ୍ରଭୁମାନଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କିଛି ଶିଖିବାକୁ ପାଇଥିବେ, ଜାଣିବାକୁ ପାଇଥିବେ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ। ଭଲ ପାଇବା ପୂର୍ବକ ନିହାତି ଲାଇକ୍ କରିବେ ଏବଂ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା। ତେବେ ରହୁଛି, ଜୟ ଜଗନ୍ନାଥ।